ରାଜ୍ୟ ସରକାରଙ୍କ ଶିଳ୍ପନୀତି ବିକାଶରେ ବଢ଼ିଛି କଳକାରଖାନା। ନୂଆ ନୂଆ କମ୍ପାନୀମାନଙ୍କର ଆଗ୍ରହ ବଢ଼ିଛି କଳିଙ୍ଗନଗରରେ। କଳକାରଖାନାମାନଙ୍କରୁ ନିର୍ଗତ ବିଷାକ୍ତ ଧୂଆଁ ପାଣିରେ ମିଶି ଜଳ ପ୍ରଦୂଷଣ ହେଉଥିବାର ଆଶଙ୍କିତ ଅଭିଯୋଗ ମିଳେ। ଏପରିକି ବହୁଳ ଭାବେ ଗାଡ଼ି ଚଳାଚଳରୁ ବାହାରୁଥିବା ଧୂଆଁ ମଧ୍ୟ ଏ ଅଞ୍ଚଳରେ ବାୟୁ ପ୍ରଦୂଷଣ ଆଶଙ୍କାକୁ ଦ୍ୱିଗୁଣିତ କରୁଛି। ରାସ୍ତାରେ ଯିବା ଆସିବା ବେଳେ ଧୂଳି ଧୂଆଁରେ ମଧ୍ୟ ରାସ୍ତାଘାଟ ପ୍ରଦୂଷିତ। କେତେକ କମ୍ପାନୀମାନେ ନିଜ ତରଫରୁ ରାସ୍ତା ଉପରେ ଜଳସିଞ୍ଚନ ମଧ୍ୟ କରିଥାନ୍ତି। ହେଲେ ସେସବୁ ସମୁଦ୍ରକୁ ଶଙ୍ଖେ ଭଳି ଏଠାରେ ଦୃଶ୍ୟମାନ। ଏହା ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳର ଦୃଶ୍ୟ, ଯାହା ସାଧାରଣ ଲୋକଟି ଏଠାରେ ବାୟୁ ପ୍ରଦୂଷଣରେ ଆଶଙ୍କିତ। ଯଖପୁରା, ମାନତୀର, ଭିସା ସାଇଡ୍, ହୁଡ଼ିସାହି ଆଦି ଅଞ୍ଚଳରେ ଦେଖାଯାଉଛି ଜଳ ପ୍ରଦୂଷଣ, ଯାହାକି ଚିନ୍ତାଜନକ ବିଷୟ। ତେବେ ଏ ସମସ୍ତ ଘଟଣା ମଧ୍ୟରେ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କ କହିବା ଅନୁଯାୟୀ ବାୟୁ ପ୍ରଦୂଷଣ ହାର ଏଠାରେ ସେତେ କ୍ଷତିକାରକ ନୁହେଁ।
ମୋ ନାଁ ବିଶ୍ୱଜିତ ପାଗଳ, ମୋ ଘର କଳିଙ୍ଗନଗର। ଆମର ଏଇଟା ଯାତାୟାତ ରାସ୍ତା। କଳିଙ୍ଗନଗରରେ ପ୍ରତ୍ୟେକ ଦିନ ଆମେ ଏ ରାସ୍ତାରେ ଯିବା ଆସିବା ବେଳେ ସବୁଦିନ ଶହ ଶହ ଗାଡ଼ି, ବାଲି ଗାଡ଼ି, ମହରମ ଗାଡ଼ି ଏସବୁ ଯିବା ଆସିବା, ପ୍ଲାଣ୍ଟ ଗାଡ଼ି ସବୁ ଯିବା ଆସିବା କରିବା ଫଳରେ ରାସ୍ତାରେ ଧୂଳି ଧୂଆଁ ପ୍ରତ୍ୟେକ ଦିନ ଅଣନିଶ୍ୱାସୀ ଲାଗୁଛି ଯିବା ଆସିବା ବେଳେ, ମାନେ ନାକ ଜାମ୍ ହେଇଯାଉଛି ଧୂଳିରେ। ପ୍ରତ୍ୟେକ କାଶ, ଛିଙ୍କ ଏଇସବୁ ଜିନିଷ ପ୍ରତ୍ୟେକ ଦିନ ହେଉଛି। ରାସ୍ତାରେ କୌଣସି ଦିନ ପାଣି ଛିଞ୍ଚିବାରେ ବି ଆମେ ଦେଖୁନୁ। କୌଣସି ସରକାର ତରଫରୁ ହଉ କିମ୍ବା ବେସରକାରୀ ତରଫରୁ ହଉ, କୌଣସି ଦିନ ଏ ରାସ୍ତାରେ ପାଣି ଟିକେ ବି ପଡ଼ୁନାହିଁ। କିନ୍ତୁ ଶହ ଶହ ଗାଡ଼ି ଆସିବା କରୁଛନ୍ତି। କୌଣସି ସରକାରୀ କିମ୍ବା ବେସରକାରୀ ତରଫରୁ କାହାର ନିଘା ନାହିଁ ଏ ରାସ୍ତା ପ୍ରତି। ଜଳ ଖାଲି ନୁହେଁ, ଜଳ, ବାୟୁ, ଶବ୍ଦ, ପ୍ରତ୍ୟେକ ଜିନିଷ ପ୍ରଦୂଷଣ।
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ଆମ ଏରିଆରେ ପ୍ରଦୂଷଣ କଥା ନ କହିଲେ ବରଂ ଭଲ। ଏଠି ଟୋଟାଲି ସକାଳୁ ରାତି ପର୍ଯ୍ୟନ୍ତ, ମାନେ ଘରୁ ବାହାରିଲେ ଆପଣଙ୍କୁ ପୁରା ଟୋଟାଲି ଏଠି ଧୂଆଁମୟ, ଧୂଳିମୟ ଦେଖାଯାଉଛି। ଏବଂ ଆମର ନିତ୍ୟ ବ୍ୟବହାର୍ଯ୍ୟ ଯେତେ ସବୁ ଥିଲା, ଯେମିତିକି ଆମ ଗାଁରେ ଗଣ୍ଡା ଥିଲା, ଗଣ୍ଡା ନାଳରେ ଯେତେ ପ୍ଲାଣ୍ଟର ପ୍ରଦୂଷଣ, ଯେତେ ପ୍ଲାଣ୍ଟର ୱେଷ୍ଟେଜ୍ ସବୁ ସେଇଥିରେ ଝାଡ଼ୁଛି। ତା ଦ୍ୱାରା ଆମ ଗୋରୁ ଗାଈ ଖାଇକି ତାଙ୍କର ବେମାର ପଡ଼ୁଛନ୍ତି। ଏବଂ ଆମର ସେ ଜଳକୁ ଯଦି ଆମେ ଚାଷ ଜମିରେ ବ୍ୟବହାର କରୁଛୁ, ତା ଦ୍ୱାରା ଆମ ଚାଷରେ ବି ବହୁତ କ୍ଷତି ଘଟୁଛି। ଏବଂ ପ୍ରଦୂଷଣ କଥା ନ କହିଲେ ଭଲ। ଏବଂ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଆମେ କେବଳ ମାନେ ଧୂଳି ଧୂଆଁ ଛଡ଼ା ଆଉ କିଛି ଏଠି ପାଉନୁ।
ବାୟୁ ପ୍ରଦୂଷଣକୁ ମାପିବା ପାଇଁ ସାରା ଦେଶରେ ଏକ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ବର୍ତ୍ତମାନ କାର୍ଯ୍ୟରତ ଅଛି। ସେଥିପାଇଁ ଆମେ ଯେଉଁ NAMP, National Ambient Air Quality Monitoring Programme ଅଣ୍ଡରରେ ଆମେ ଏୟାର କ୍ୱାଲିଟିକୁ ମନିଟର କରିଛୁ। ସେଇ ମନିଟର ମାଧ୍ୟମରେ କିଛିଟା ସିଟି ନନ୍ ଆଟେନମେଣ୍ଟ ସିଟି ଆମେ ପାଇଛୁ, ଯେମିତିକି କଳିଙ୍ଗନଗର ଗୋଟେ ସେ ନନ୍ ଆଟେନମେଣ୍ଟ ସିଟିରୁ ଅଧିକ, କାହିଁକିନା ଏହାର ବାୟୁ ପ୍ରଦୂଷଣ ମାତ୍ରା ମାନଙ୍କରୁ ଅଧିକ ରହିଛି। ସେଥିପାଇଁ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍। ଏଥିରେ ଏଇଟା କାର୍ଯ୍ୟରତ ଅଛି। ଆର ବିଭିନ୍ନ କମ୍ପୋନେଣ୍ଟସ୍ ଅଛି। ଏଇ କମ୍ପୋନେଣ୍ଟସ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଏୟାର ପଲ୍ୟୁସନ୍, ଯେମିତିକି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଉ, ଭେହିକୁଲାର ପଲ୍ୟୁସନ୍ ହେଉ, ରୋଡ଼ ଡଷ୍ଟ ହେଉ, ଆମର ମ୍ୟୁନିସିପାଲିଟି ସଲିଡ୍ ୱେଷ୍ଟ ବର୍ଣ୍ଣିଂ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏୟାର ପଲ୍ୟୁସନ୍କୁ କମ୍ କରିବା ପାଇଁ ପଦକ୍ଷେପ ନିଆଯାଏ। ବାଷ୍ପ ଗୋଟେ ପଲ୍ୟୁଟାଣ୍ଟସ୍ ନୁହେଁ, ଯେଉଁ ସ୍ମୋକ୍ ବାହାରେ ସେଇଟା ହେଉଛି ପଲ୍ୟୁଟାଣ୍ଟସ୍। ଏବଂ ସେଇ ସ୍ମୋକ୍କୁ କଣ୍ଟ୍ରୋଲ କରିବା ପାଇଁ, ଚିମ୍ନିରୁ ଯେଉଁ ସ୍ମୋକ୍ ବାହାରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚିମ୍ନିରେ ବିଭିନ୍ନ ପ୍ରକାରିଆ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସ୍ ଲଗାଯାଇଥାଏ, ଯେମିତିକି ESP, bag filter, scrubber। ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା'ର ମାନକ ଟାଇମ୍ ଟୁ ଟାଇମ୍ କେତେ ରହୁଛି ପ୍ରଦୂଷଣ ମାତ୍ରା, ତାହାକୁ ମେଜରମେଣ୍ଟ ମଧ୍ୟ କରୁଛନ୍ତି। ଏବଂ ଯେଉଁଠି ଆମେ ଭାୟୋଲେସନ୍ ପାଉଛୁ, ସେଇ ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ଡାଇରେକ୍ସନ୍ ମଧ୍ୟ ଦେଇଛୁ।
ସାର୍, ଏଇ ଭିତରେ 2022ରୁ 2023 ଭିତରେ ଯେଉଁମାନେ ବେନିୟମ କାମ କରିଛନ୍ତି ବା ଆପଣଙ୍କ ବିଭାଗ ନଜରକୁ ଆସିଛି, ତା ଉପରେ ପଦକ୍ଷେପ କ'ଣ ସାର୍ ନିଆଯାଇଛି?
2022-23 ମଧ୍ୟରେ ଆମେ ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆମ ସିଡ୍ୟୁଲ୍ ଇନ୍ସପେକ୍ସନ୍ କରିଥାଉ। ଯେଉଁଠି ଆମେ ପଲ୍ୟୁସନ୍ ରିଗାର୍ଡ଼ିଂ କିଛିଟା ଭାୟୋଲେସନ୍ ପାଇଥାଉ, ତାକୁ ଆମେ ଡାଇରେକ୍ସନ୍ ଦେଇଥାଉ ରେକ୍ଟିଫିକେସନ୍ କରିବା ପାଇଁ। ଯେମିତିକି 2022-23ରେ ଯାହା ସବୁ ଆକ୍ସନ୍ ନିଆଯାଇଛି, ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଆମେ ଡାଇରେକ୍ସନ୍ ଦେଇଛୁ। ସେ ମଧ୍ୟରୁ ଟାଟା ଷ୍ଟିଲ୍ ଲିମିଟେଡ୍, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, JSW cement, Jindal, Maithan ଇସ୍ପାତ, ଇନଭୋକୋ ସିମେଣ୍ଟ, ମିଶ୍ରିଲାଲ, ଏଇଭଳି ବହୁତ କିଛି ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁମାନଙ୍କ ଯେଉଁ ଡାଇରେକ୍ସନ୍ ରେଭିନ୍ୟୁ ରିଗାର୍ଡ଼ିଂ ନୁହେଁ, ରେକ୍ଟିଫିକେସନ୍ ମେଜର୍ସ, ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ରେକ୍ଟିଫିକେସନ୍ ଦରକାର, ତାକୁ ଟାଇମ୍ ବାଉଣ୍ଡ ମାନରେ ତାକୁ ସେମାନେ କମ୍ପ୍ଲିଟ୍ କରିବା, ଏଇଟା ହେଉଛି ଆମର ଆକ୍ସନ୍। ଯଦି ତାହାକୁ ନ କରିଥାଏ, ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇଥାଉ।
ଭିଜିଟ୍ କଲାବେଳେ ଦେଖୁଥିବେ ସାର୍, ବହୁତ ଧୂଳି ଉଡ଼ୁଛି। ତା ପାଇଁ ପାଣି ସିଞ୍ଚନର ଆବଶ୍ୟକତା ଅଛି।
ଆଉ ଉପରେ
ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଅଣ୍ଡରରେ କଭର ହେଉଛି। ସେଥିପାଇଁ ବିଭିନ୍ନ କମ୍ପୋନେଣ୍ଟସ୍ ଅଣ୍ଡରରେ ଏଇଟା କାର୍ଯ୍ୟରତ ଅଛି। ତା ଛଡ଼ା ବର୍ତ୍ତମାନ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେଉଁ ରହିଛି ରୋଡ଼, ସେ ରୋଡ଼ରେ ପଲ୍ୟୁସନ୍ ମାତ୍ରାକୁ କମ୍ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି। ପାଣି ସିଞ୍ଚନର ବ୍ୟବସ୍ଥା ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଜେସିଡିଏଲ୍ର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ।